ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥିରେ ଅନୁଷ୍ଠିତ ହୋଇଥିଲା ଦେବଦେବ ମହାଦେବଙ୍କ ସହ ଦେବୀ ପାର୍ବତୀଙ୍କ ଶୁଭ ପରିଣୟ ଉତ୍ସବ। ଶୀତଳଷଷ୍ଠୀ ଅବସରରେ ଦେବ ଦମ୍ପତି ଗୁଆଲି ବୁଲିଥିଲେ। ବିଭିନ୍ନ ଶୈବପୀଠର ଠାକୁର ନବବଧୂଙ୍କ ସହ ବୃଷଭ ପୃଷ୍ଠରେ ବିରାଜମାନ କରି ନଗର ପରିକ୍ରମା ପୂର୍ବକ ପନ୍ତିଭୋଗ ଗ୍ରହଣ କରିଥିଲେ। ଦେବ ଦମ୍ପତିଙ୍କ ଗୁଆଲି ବୁଲା ଉପଲକ୍ଷେ ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ପକ୍ଷରୁ ପନ୍ତିଭୋଗ ସମର୍ପଣ କରାଯାଇଥିଲା। ବିଭିନ୍ନ ଜାଗା ଆଖଡ଼ା ଅନୁଷ୍ଠାନ ପକ୍ଷରୁ ଦେବଦମ୍ପତିମାନଙ୍କୁ ସ୍ୱାଗତ ଅଭ୍ୟର୍ଥନା ଓ ପୂଜା ଅର୍ଚ୍ଚନା ପାଇଁ କରାଯାଇଥିଲା ବ୍ୟାପକ ବ୍ୟବସ୍ଥା। ତେଲିଙ୍ଗି ବାଜା, ଘଣ୍ଟଧ୍ୱନି ମଧ୍ୟରେ ଦେବଦମ୍ପତି ନଗର ପରିକ୍ରମା କରିବା ଅବସରରେ ବିଭିନ୍ନ ସ୍ଥାନରେ ଅଟକି ପନ୍ତିଭୋଗ ଗ୍ରହଣ କରିଥିଲେ। ଶ୍ରୀ ଲୋକନାଥ, ଓଙ୍କାରେଶ୍ୱର, ବାଲିକପିଳେଶ୍ୱର, ବାଟ ଲୋକନାଥ, କପାଳମୋଚନ, ମାର୍କଣ୍ଡେଶ୍ୱର, ନୀଳକଣ୍ଠେଶ୍ୱର, ଶଙ୍କରେଶ୍ୱର, ମହାକାଳେଶ୍ୱର, କାମେଶ୍ୱର, ବାନାମ୍ବର ତଥା ବିଭିନ୍ନ ସାହିରେ ପୂଜା ପାଉଥିବା ମହାଦେବଙ୍କ ଚଳନ୍ତି ପ୍ରତିମା ଗୁଆଲି ବୁଲିଥିଲେ। ମହାକାଳେଶ୍ୱରଙ୍କ ପଟୁଆରରେ ନିଆଁ ବନାଟି ପ୍ରଦର୍ଶନ କରାଯାଇଥିଲା। ପନ୍ତି ଭୋଗରେ ଠାକୁରମାନଙ୍କୁ ବଢାଯାଇଥିଲା ବିଭିନ୍ନ ଫଳମୂଳ, ଚୁଡ଼ାଘଷା ଓ ଅନ୍ୟାନ୍ୟ ବ୍ୟଞ୍ଜନ।